ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ମହାନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ କରାଯିବ। ଏହି ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତିର୍ତ୍ତୋଲ ପୋଷଳ ଶଙ୍ଖେଶ୍ୱର ରାସ୍ତାର ମହାନଦୀ ଉପରେ ଏହି ସେତୁ ନିର୍ମାଣ କରାଯିବ। 888.89 ମିଟର ଲମ୍ବର ଏହି ସେତୁ ନିର୍ମାଣ ପାଇଁ 118 କୋଟି 56 ଲକ୍ଷ ଟଙ୍କାର ଅଟକଳ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଆଜି ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦୀର୍ଘଦିନ ହେବ ଏଠାରେ ସେତୁ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଏହି ବ୍ରିଜ୍ ନିର୍ମାଣ ହେବା ଦ୍ୱାରା 50,000ରୁ ଅଧିକ ଲୋକ ଉପକୃତ ହେବେ। ସେପଟେ ଉପନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଘୋଷଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ଯେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା ମନେ ପଡ଼େ। ବିଜେପୁର ଉପନିର୍ବାଚନ ବେଳେ ସେ ଯାହା ଘୋଷଣା କରିଥିଲେ ତାହା ଏପର୍ଯ୍ୟନ୍ତ ହେଲା ନାହିଁ। ବିଜେଡିର ଚେହେରା ଏବଂ ତାଙ୍କ ନେତାଙ୍କ ଚେହେରା ଲୋକେ ଜାଣିସାରିଲେଣି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ଭୋଟରଙ୍କୁ ଭୂତେଇବା ପାଇଁ ତିର୍ତ୍ତୋଲରେ ପୋଲ ନିର୍ମାଣ ଲାଗି ଟେଣ୍ଡର ଡାକିଛନ୍ତି।
ଯଦି ମୁହଁରେ ସାମାନ୍ୟ ଲଜ୍ଜା ସରମ ଥାନ୍ତା, ସରକାର ଏଭଳି ମିଛ ପ୍ରବଞ୍ଚନା ଲୋକଙ୍କ ସାଙ୍ଗରେ ତ ଅନ୍ତତଃ କରନ୍ତେ ନାହିଁ। ସେତେବେଳେ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରିଥିଲେ, ସେ ପ୍ରକଳ୍ପ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଠିକ୍ ଢଙ୍ଗରେ ଆରମ୍ଭ ହୋଇପାରିଲାନି। 2020ରେ ଟେଣ୍ଡର ଫାଇନାଲାଇଜେସନ୍ ପର୍ଯ୍ୟନ୍ତ ଯାଉଛି। ନିଛକ ଗାଁ ସରପଞ୍ଚ ଲଢ଼ିଲେ ଯେଉଁଭଳି ଭାବରେ ଲୋକଙ୍କୁ ଭଲ ମନ୍ଦ 50 କଥା କହିକି ଲୋକ ନିର୍ବାଚନ ଲଢ଼ନ୍ତି, ଆଜି ନବୀନ ବାବୁ ସେଇ ଢଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି।
ଏ ଭୋଟରଙ୍କୁ ଲୋଭେଇବା ପାଇଁ, ଭୂତେଇବା ପାଇଁ, ଭୋଟକୁ ପାଖକୁ ଆଣିବା ପାଇଁ ଏ ଘୋଷଣା। ଲଜ୍ଜା ଲାଗୁନି? କେଉଁଠି ଶୋଇଥିଲ ଯେବେଠୁ ବାଇଇଲେକ୍ସନ ଘୋଷଣା କରିଦେଲାନି? ଏତେବେଳୁ ଟେଣ୍ଡର ହେଇ କାମ ହେଉଥାନ୍ତା, ଲୋକେ ଦେଖିଥାନ୍ତେ କାମ ହେଉଛି। ଏ ଆଜି ଘୋଷଣା ହବ, ଆଜି ତମେ କରୁଛ ପ୍ୟାକେଜ। ଲଜ୍ଜା ଲାଗୁନି ନବୀନ ବାବୁ? ଭୋଟ ପାଇଁ କ'ଣ ହଉଛ କିଅ?
ତିର୍ତ୍ତୋଲ ପାଇଁ ବିରୋଧୀ କହୁଛନ୍ତି ନିର୍ବାଚନ ପୂର୍ବରୁ ହେଉଛି ତୋପ।
ବିରୋଧୀ ତାଙ୍କର ବିରୋଧୀ କଥା କହିବେ ନା ସେ ଭଲ କଥା କହିବେ?
ଆପଣ କେତେ ପ୍ରସ୍ତୁତ?
ଆମେ ସମସ୍ତେ ପ୍ରସ୍ତୁତ, ଦୁଇଟା ଯାକ ସିଟ୍ ବିଜୁ ଜନତା ଦଳ ଜିତିବ।